ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ମିକ୍ସ ଭେଜିଟେବୁଲ୍ ହାଣ୍ଡିର ରେସିପି ନେଇକି ଆସିଛି। ଆକୁ ମୁଁ ବିନା କାଜୁ ଆଉ ଚାରମଗଜରେ ବନେଇଛି, ଘରେ ଥିବା ସବୁ ସାମଗ୍ରୀରେ ବନେଇଛି। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପିଟି। ବର୍ତ୍ତମାନ ମୁଁ ପ୍ୟାନ୍ ନେଇଯାଇଛି, ସେଥିରେ ମୁଁ 8ରୁ 10 ଚାମଚ ରିଫାଇନ୍ ତେଲ ନେଇଛି। ପ୍ରଥମେ ଆମେ ପରିବା ଗୁଡ଼ିକୁ ସାଲୋ ଫ୍ରାଏ କରିନେବା। ମୁଁ ଏଠି କ୍ୟାପ୍ସିକମ୍ ନେଇଛି ହାଫ୍ କପ୍, ଫୁଲକୋବି 1 କପ୍, ଗୋଟେ ଆଳୁ, ହାଫ୍ କପ୍ ଗାଜର ଆଉ 1 କପ୍ ବିନ୍ସ ନେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଭେଜିଟେବୁଲ୍ର କ୍ୱାଣ୍ଟିଟି ଆଡ଼ଜଷ୍ଟ କରିପାରିବେ। ପ୍ରଥମେ ଆମେ ଆଳୁ ଆଉ ଫୁଲକୋବିକୁ ଟିକେ ଭଲ ଭାବରେ କଷି ନେବା, ଯେମିତି ଇଏ ଟିକେ ସିଝିଯିବ ଭଲ ଭାବରେ। ବେଶୀ ତ ସିଝିବନି, ୟାକୁ ଆମେ ଢାଙ୍କିକି ବିଲକୁଲ ବି ସିଝେଇବାନି ବା ଫ୍ରାଏ କରିବାନି। ଅଳ୍ପ ଟିକେ ହଳଦୀ ଦେଇଦେଇଛି, କଲର୍ଟି ଭଲ ଆସିବ। ଆକୁ 2 ମିନିଟ୍ ଖଣ୍ଡେ ଫ୍ରାଏ କଲା ପରେ ଆମେ ଗାଜର ଦେଇଦେବା। ସବୁ ପରିବାର ଆକାର ମୁଁ ଏହିଭଳି ଭାବରେ ଲମ୍ବା ରଖିଛି। ତାପରେ ଆମେ ବିନ୍ସ ଦେଇଦେବା, ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଆଉ 2 ମିନିଟ୍ ଖଣ୍ଡେ ଏଇଭଳି ଭାବରେ ଖୋଲାରେ ଫ୍ରାଏ କରିନେବା, ବିଲକୁଲ ବି ଢାଙ୍କିବାନି, ଧିମା ଆଞ୍ଚରେ। ତାପରେ ଆବଶ୍ୟକ ଅନୁସାରେ ମୁଁ ଏଠି ଲୁଣ ଦେଇଦେଇଛି, ଆମ ପରିବାକୁ ଯେତିକି ଦରକାର। ତାପରେ ଆଉ 2 ମିନିଟ୍ ଖଣ୍ଡେ ଆମେ ତାକୁ ଏଇଭଳି ଭାବରେ ଖୋଲାରେ ଫ୍ରାଏ କରିନେବା। ଦେଖନ୍ତୁ, ପରିବା ଗୁଡ଼ିକ ଆମର ଟିକେ ନରମ ହେଇଗଲାଣି। ତାକୁ ବର୍ତ୍ତମାନ ଆମେ କାଢ଼ି ନେବା। ସବୁତିକର କଲର୍ ବହୁତ ହିଁ ବଢ଼ିଆ ଅଛି। କଲର୍ ଚେଞ୍ଜ ହେଇଯିବ ଘୋଡ଼େଇ ଦେଲେ, ସେଥିପାଇଁ ମୁଁ ଘୋଡ଼େଇନି। ତାପରେ ଏଠି ଆମେ ପନିର ଦେଇଛେ ପାଖାପାଖି 150 ଗ୍ରାମ। ତାକୁ ମଧ୍ୟ ଆମେ ଅଳ୍ପ ସାଲୋ ଫ୍ରାଏ କରିନେବା, ଏପଟ ସେପଟ କରି ପାଖାପାଖି 5 ମିନିଟ୍ ଖଣ୍ଡେ। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି, ତାକୁ ଆମେ ବାହାର କରିନେବା। ପନିର ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ଦେଇପାରିବେ। ମୁଁ ଏଠି ପରିବାକୁ ଦେଖିକି 150 ଗ୍ରାମ ଦେଇଛି। ତାପରେ ଏଠି 3ଟି ପିଆଜ ଆଉ ଗୋଟିଏ କ୍ୟାପ୍ସିକମ୍କୁ ମୁଁ ଏଇଭଳି ଭାବରେ କାଟି ନେଇଛି। ଆକୁ ଆମେ ଏଣ୍ଡରେ ଦେବା, ସେଥିପାଇଁ ମୁଁ ଅଲଗା ତାକୁ ଭାଜିକି ରଖିଦେବି। ତାକୁ ଆମେ କରିର ଏଣ୍ଡରେ ଦେବା। ଆକୁ ବିଲକୁଲ ବି 5 ମିନିଟ୍ ଫ୍ରାଏ କରିବା ଦରକାର ନାହିଁ। ହାଇ ଫ୍ଲେମ୍ରେ ଆକୁ ଆମେ ଟିକେ ଖାଲି ଜଷ୍ଟ ସଟେ କରିନେବା, ଯେମିତି ତା କଲର୍ଟା ଟିକେ ଚେଞ୍ଜ ହେଇଯିବ, ଟିକେ ନରମ ହେଇଯିବ। ବିଲକୁଲ ବି ଅଧିକା ଫ୍ରାଏ କରିବାନି। ତାକୁ ଆମେ ବାହାର କରିନେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ତା କଲର୍ ଟିକେ ଚେଞ୍ଜ ହେଇଯାଇଛି, ଟିକେ ସଫ୍ଟ ହେଇଯାଇଛି। ତାକୁ ଆମେ ବାହାର କରିନେଲେ। ବର୍ତ୍ତମାନ ଆମେ ଅଳ୍ପ ଟିକେ ତେଲ ଦେଇଦେବା। ସବୁତିକ ଆମର ତ ସାଲୋ ଫ୍ରାଏ ହେଇଛି, ସବୁରେ ତେଲ ମଧ୍ୟ ଅଛି। ଗୋଟେ ପିଆଜକୁ ମୁଁ ଏଇଭଳି ଭାବରେ ସ୍ଲାଇସ୍ କରି କାଟି ନେଇଥିଲି, ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଭଳିଆ ଆମେ ଭାଜିଦେବା। ଏଠି ମୁଁ 2ରୁ 3 ଚାମଚ ତେଲ ଦେଇଛି, ରିଫାଇନ୍ ତେଲ। ତାପରେ ଏଠି ମୁଁ ଗୋଟେ ପିଆଜ ଆଉ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ବେଶୀ ଖଟା ଟମାଟୋ ନୁହେଁ, ଏଇଟାକୁ ମୁଁ ବ୍ଲେଣ୍ଡ କରିଦେଇଛି। ବର୍ତ୍ତମାନ ଏଇଠି ଦେଇଦେବା, ଆମ ଗ୍ରେଭିଟି ଟିକେ ଥିକ୍ ହେବ। ତାକୁ ଆମେ ପିଆଜ ସହିତ ଭଲ ଭାବରେ ଟିକେ କଷି ନେବା। ଯେତିକି ସମୟ ଆମକୁ ଲାଗିବ, ପାଖାପାଖି 3ରୁ 4 ମିନିଟ୍। ଦେଖନ୍ତୁ, ଟମାଟୋଟି ଆମର ଭଲ ଭାବରେ କଷି ହେଇଗଲାଣି, ତେଲ ଟିକେ ବାହାରି ଆସିଲାଣି। ବର୍ତ୍ତମାନ ଏଥିରେ ମୁଁ ଗୋଟେ ଫୁଲ୍ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବି। ଏଇଟା ମୁଁ ମସଲାକୁ ଦେଖିକି ଦେଉଛି 1 ଚାମଚ। ଆପଣ ଯଦି ଟିକେ ଅଧିକା ମସଲା ନେବେ, ତାହେଲେ 1.5 ଚାମଚ ଦେବେ। ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ସାଦା ଲଙ୍କା ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ ଦେଇଛି। ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ଆମେ ତାକୁ ମସଲା ସହିତ ଭଲ ଭାବରେ କଷି ନେବା, ନହେଲେ ଆମ ମସଲାଟି ଜଳିଯିବ। ତାକୁ ଏଇଭଳି ଭାବରେ ଟିକେ ଭଲ ଭାବରେ ଫ୍ରାଏ କରି ନେବା ଧିମା ଆଞ୍ଚରେ, ଯେମିତି ମସଲାଟିରୁ ଆମ ତେଲ ଉଠି ଆସିବ ଆଉ ଭଲରେ କଷି ହେଇଯିବ। ଏଠି ମୁଁ 1 ଚାମଚ କଞ୍ଚା କସୁରୀ ମେଥି ଦେଇଦେଇଛି। ତାକୁ ଭଲ ଭାବରେ ଟିକେ କଷିଦେଲେ, ତାପରେ ଆମେ ଯେଉଁ ସାଲୋ ଫ୍ରାଏ କରି ରଖିଥିଲେ ପରିବାକୁ ଏଠି ଦେଇଦେଇକି ଭଲ ଭାବରେ ଟିକେ କଷି ନେବା ଧିମା ଆଞ୍ଚରେ। ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ମସଲାଟି ଟିକେ ଶୁଖା ଥିଲା। ତାକୁ ଟିକେ ଭଲ ଭାବରେ ଆମେ କଷି ନେବା। 2ରୁ 4 ମିନିଟ୍ ଖଣ୍ଡେ ଏଇଭଳି ଭାବରେ ଖୋଲାରେ ଟିକେ କଷି ନେବା। ତାପରେ ଏଠି ମୁଁ ହାଫ୍ କପ୍ ସରକୁ, ଘରେ ତିଆରି ଯେଉଁ ସରକୁ ଷ୍ଟ୍ରେନର୍ ସାହାଯ୍ୟରେ ଟିକେ ଚିକଣ କରି ନେଇଥିଲି, ତାକୁ ଏଠି ମୁଁ ଦେଇଦେଇଛି। ଏଠି ମୁଁ ଆଉ କିଛି ବି ବ୍ୟବହାର କରିନି। ଆମେ ଏ ସର ସହିତ ଭଲ ଭାବରେ ପରିବା ଗୁଡ଼ିକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ତା'ର ଗୋଟେ ବଢ଼ିଆ ଟେକ୍ସଚର୍ ଆସିଛି ଦେଖନ୍ତୁ। ଆଉ ଟିକେ ସୁଇଟ୍ ଲାଗିବା ପାଇଁ, ଟିକେ ସୁଇଟ୍ ଲାଗିବ, ଏଇ ମିଠା ତ ଲାଗିବନି, ଗୋଟେ ହାଲକା ମିଠା ଲାଗିବ। 2 ଚାମଚ ଏଠି ମୁଁ ମହୁ ଦେଇଦେଇଛି। ତାପରେ ଏଠି ଆବଶ୍ୟକ ଅନୁସାରେ ପାଣି ଦେଇଛି। ମୁଁ ଏଠି 1 କପ୍ ପାଣି ଦେଇଛି। ଆପଣ ଆପଣଙ୍କର ଗ୍ରେଭି ହିସାବରେ ରଖିବେ। ତାପରେ ଯେହେତୁ ଆମେ ସର ଦେଇଥିଲେ, ଅଳ୍ପ ଟିକେ ସମୟ ପ୍ରଥମେ ଆମେ ଫୁଟେଇ ନେବା, 3ରୁ 4 ମିନିଟ୍। ଦେଖନ୍ତୁ, ଟିକେ ଚେକ୍ କରିନେଲେ, ଧିମା ଆଞ୍ଚ ରଖିବେ। ଭଲ ଭାବରେ ଟିକେ ଫୁଟିବାକୁ ଦେବା। ପରିବା ଗୁଡ଼ିକ ତ ଆମେ ଅଧିକା ଫ୍ରାଏ କରିନି, ସେଥିପାଇଁ ଟିକେ ସିଝିବାକୁ ପଡ଼ିବ। 5ରୁ 6 ମିନିଟ୍ ଆକୁ ଆମେ ଧିମା ଆଞ୍ଚରେ ବସେଇ ନେବା। ଦେଖନ୍ତୁ, 1 କପ୍ ଯେହେତୁ ପାଣି ଦିଆହେଇଥିଲା, ସେ 5ରୁ 7 ମିନିଟ୍ ପରେ ଧିମା ଆଞ୍ଚରେ ପୁରା ବଢ଼ିଆ ଭାବରେ ହେଇଯାଇଛି। ଯେହେତୁ ଆମେ କ୍ଷୀରର ସରଟା ଦେଇଥିଲେ, ତା'ର ଟେକ୍ସଚର୍ ବହୁତ ହିଁ ବଢ଼ିଆ ଅଛି। ତେଲ ମଧ୍ୟ ଉପରକୁ ଉଠି ଆସିଲାଣି। ବହୁତ ବଢ଼ିଆ ଭାବରେ ତିଆରି ହେଇଯାଇଛି। ମୋତେ ଏଠି ଟିକେ ଲୁଣ କମ୍ ଲାଗିଲା, ସେଥିପାଇଁ ମୁଁ ଅଳ୍ପ ଟିକେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଇଛି। 1 ଚାମଚ କସୁରୀ ମେଥିକୁ ମୁଁ ଟିକେ ସେକି ନେଇଥିଲି, ଏଠି ମୁଁ ତାକୁ କ୍ରସ୍ କରି ଦେଇଦେଇଛି। ତାପରେ ଏଇ ଷ୍ଟେଜ୍ରେ ଆମେ ଟିକେ ଗରମ ମସଲା ଦେଇଦେବା। ଆମର କ୍ୟାପ୍ସିକମ୍ ଆଉ ପିଆଜ ଦେବା ପୂର୍ବରୁ ଏଠି 1/4 ଟି ସ୍ପୁନ୍ ଗରମ ମସଲା ଦେଇଦେଇଛି। ଆମେ ଗ୍ରେଭିକୁ ଭଲ ଭାବରେ ଟିକେ ମସଲା ସହିତ ଗୋଳେଇ ନେବା। ଦେଖନ୍ତୁ, ମୁଁ ଟିକେ ଭଲ ଭାବରେ ଗୋଳେଇ ନେବି। ଆପଣଙ୍କୁ ଯଦି ପାଣି କମ୍ ଲାଗେ, ତାହେଲେ ଆଉ ହାଫ୍ କପ୍ ଖଣ୍ଡେ ପାଣି ଦେବେ। ମସଲା ସହିତ ଆମେ ଭଲ ଭାବରେ ଗୋଳେଇ ନେଲେ ପରିବାକୁ। ଦେଖନ୍ତୁ, ପରିବା ଗୁଡ଼ିକ ପୁରା ବଢ଼ିଆ ଭାବରେ ସିଝିଛି। ଏଇଭଳି ହିଁ ଆମର ପରିବାଟା ରହିବା ଦରକାର। ଏଇ ସମୟରେ ଆମେ କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇଦେବା। ତାକୁ ଟିକେ ଭଲ ଭାବରେ ପରିବା ସହିତ ଗୋଳେଇ ନେବା। ଆକୁ ଅଧିକା ତ ଆମେ ସିଝେଇବାକୁ ପଡ଼ିବନି, ଖାଲି କ୍ୟାପ୍ସିକମ୍ ଆଉ ପିଆଜର ସ୍ମେଲଟା ଟିକେ ପରିବାରେ ରହିବ, ସେଥିପାଇଁ ଆମେ 1 ମିନିଟ୍ ବା 2 ମିନିଟ୍ ଖଣ୍ଡେ ତାକୁ ଢାଙ୍କି ଦେବା, ଯେମିତି ସେ ଆଉ ଟିକେ ସଫ୍ଟ ହେଇଯିବ। ଏଠି ମୁଁ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଛି। ତାପରେ ଆମେ ଆଉଥରେ ମିଶାଇ ଦେବା। ଏଠି ମୁଁ ଘିଅ 1 ଚାମଚ ଦେଇଛି। ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ଘିଅ ଯଦି ଭଲ ପାଆନ୍ତି ଦେବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ଦେଶୀ ଘିଅ ଦେଲେ ଟିକେ ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ଅଳ୍ପ ଟିକେ ଆମେ ଧନିଆ ପତ୍ର ଦେଇଦେବା। ତାପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଟା ତ ଟିକେ ଶୁଖା ରହେ, ତଥାପି ଆପଣ ଆଉ ହାଫ୍ କପ୍ ପାଣି ଯଦି ଦେବେ ଦେଇପାରିବେ, କିନ୍ତୁ ମୁଁ ଏଠି ଟିକେ ଶୁଖା ହିଁ ରଖିଛି। ଚାଲନ୍ତୁ ପ୍ଲେଟିଂ କରିବା। ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଛି ଆମର ଗାଜର ଆଉ କ୍ୟାପ୍ସିକମ୍। ଦେଖନ୍ତୁ, କୋବି ମଧ୍ୟ ପୁରା ବଢ଼ିଆ ଭାବରେ ସିଝିଛି। ଏହିଭଳି ଭାବରେ ଆମର ଭେଜ୍ ହାଣ୍ଡିଟିର ପରିବା ଗୁଡ଼ିକ ରହିବା ଦରକାର। ମୁଁ ଏଠି ଟିକେ ଶୁଖା ପ୍ରସ୍ତୁତ କରିଛି। ଆକୁ ଆମେ ଗରମ ଭାତ ସହିତ, ରୁଟି, ପରଟା, ନାନ୍ ସହିତ ଖାଇଲେ ବହୁତ ହି ବଢ଼ିଆ ଲାଗେ। ଆପଣ ଏଇଭଳି ଭାବରେ ପ୍ରିପେୟାର କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସ ସାହାଯ୍ୟରେ ମୋତେ ନିଶ୍ଚିତ ଜଣାଇବେ। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ ସେୟାର ମଧ୍ୟ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାହେଲେ ଆଗକୁ ଆସୁଥିବା ମୋ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଯିବ। ମୋର ଏଇ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
Dancing on the moon.